700 ବସ୍ତା ଧାନ ଛତିଶଗଡ଼କୁ ଚୋରା ଚାଲାଣ ପାଇଁ ସଂଗୃହୀତ ଧାନକୁ ଜବତ କଲା ଓଡ଼ିଶା ପ୍ରଶାସନ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଝାରବନ୍ଧ ପଞ୍ଚାୟତର କନ୍ଧାମୁଣ୍ଡା ଗ୍ରାମର ସିଏଲ୍ଟି ଗ୍ରାମରେ ଏହି ଚଢ଼ାଉ କରାଯାଇଛି। ଯୋଗାଣ ଅଧିକାରୀ ଦେବେନ୍ଦ୍ର କୁମାର ସେଠିଆ ବେଆଇନ ଗଚ୍ଛିତ ଥିବା ସମ୍ପର୍କରେ ସୂଚନା ପାଇବା ପରେ ଏହି ଅଭିଯାନର ନେତୃତ୍ୱ ନେଇଥିଲେ। ପେଟ୍ରୋଲିଂ ସମୟରେ ସେ ଅଞ୍ଚଳରେ ଶହ ଶହ ବସ୍ତା ଧାନ ଗଦା ହୋଇଥିବା ଦେଖିଥିଲେ। ପଚରାଯିବାରୁ ସ୍ଥାନୀୟ ଲୋକମାନେ ଶସ୍ୟର ମାଲିକାନା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ସୀମାପାର ଚୋରା ଚାଲାଣ ପାଇଁ ଧାନ ପ୍ରସ୍ତୁତ କରାଯାଉଥିଲା। ଏକ ସୂଚନା ପାଇଁ ବ୍ଲକ ପ୍ରଶାସନ ଏହାର ସତର୍କତାକୁ ତୀବ୍ର କରିଥିଲା ଏବଂ ଚଢ଼ାଉ କରିଥିଲା।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ସେଠିଆ, ଇନ୍ସପେକ୍ଟର ଅଫ୍ ସପ୍ଲାଏ, Sinapali block. ଆଉ ମୋର ଫିଲ୍ଡ ଭିଜିଟ୍ରେ କିଛି ଲୋକଙ୍କର ମାନେ ମୋତେ ସୂଚିତ କରେଇଥିଲେ ଯେ ଆଜ୍ଞା, ଗୋଟେ ଜାଗାରେ 600ରୁ 700 ପ୍ୟାକେଟ୍ ଧାନ ଗଚ୍ଛିତ ହେଇଛି, ଆପଣ ଆସି ଟିକେ ଦେଖିଦେବେ, ତଦନ୍ତ କରିଦେବେ ବୋଲି କହିଥିଲେ ସାର୍। ସେ କଥାକୁ ଆଧାର କରିକି ମୁଁ ଆସିଥିଲି ଆଉ ଆକ୍ଚୁଆଲି ଦେଖିଲି ଯେ ଏଠି ଗୋଟେ 700 ପ୍ୟାକେଟ୍ ବ୍ୟାଗ୍ ଖଣ୍ଡେ ପଡ଼ି ରହିଛି। ଆଉ ଗାଁବାସୀକୁ, ତାଙ୍କ ୱାର୍ଡ଼ ମେମ୍ବରକୁ ଡାକିଥିଲି, ତାଙ୍କୁ ପଚାରିଥିଲି, କିନ୍ତୁ ସେମାନେ କହିଲେ ଯେ ଆମେ ଏହାର କାହାର ଧାନ କିଛି ଜାଣିପାରୁନାହିଁ ବୋଲି କହିଥିଲେ ସାର୍।
ସେ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବ?
ଯେହେତୁ କି ଧାନର ମାଲିକ କିଏ ନୁହଁ କି ଧାନକୁ କିଏ ଦାବି କରୁନାହାନ୍ତି ବୋଲିକି, ଆମ ପାଖରେ ଧାନର ମାଲିକ ସୂଚିତ କରୁନାହାନ୍ତି ବୋଲିକି ଆମେ ଏଟା ସିଜ୍ କରିବୁ ଏବେ। ଆଉ ରାଜୁ ଖାମକା ତୁକଲା ମିଲକୁ ଜମାନା ଦେବୁ।
ରାଜସ୍ୱ ନିରୀକ୍ଷକ ଅରୁଣ ଅଗ୍ରୱାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜବତ ଧାନକୁ ସୁରକ୍ଷିତ ହେଫାଜତ ପାଇଁ ଏକ ଚାଉଳ ମିଲ୍କୁ ହସ୍ତାନ୍ତର କରାଯାଇଛି।
ଏ ପାଖରେ 10 ଚକିଆ ଗାଡ଼ି ଆସିକରି ଅନଲୋଡ଼ କରୁଛନ୍ ଆରୁ ଛତିଶଗଡ଼ରୁ ଆସିକରି ପିକଅପ୍ରେ ଲୋଡ଼ କରୁଛନ୍। ଏ ଧାନଟା ଆସିକରି ସପ୍ଲି ଆଜ୍ଞା ଜବତ କରି କରି ଏ ପାଖେ ରଖିଛନ୍। ଆରୁ କେନ୍ରୁ ଆସିକରି ଏ ପାଖେ ଏ ଧାନ ଓହ୍ଲେଇ କରି ଆଜ୍ଞା ଛତିଶଗଡ଼ ପ୍ରବେଶ ଯାଉଛି।
ମୁଁ କନ୍ଦାମୁଣ୍ଡା ସିଲଟିପଡ଼ାର ଲୋକେ ଯେ ଇନେ ଧାନ ଆସୁଛି ଆଜ୍ଞା, ଯେ କାର୍ ଧାନ ଆଜ୍ଞା ଆମେ ନାଇଁ ଜାନବାର୍। 10 ଚକିଆ ଆସୁଛି ଇନକେ।
ଇନୁ ନଉଛନ୍?
ହଁ, ଇନୁ ଆସିକରି 10 ଚକିଆ ଓହ୍ଲେଇ ଦେଇକରି ଆଜ୍ଞା ସେ ଗାଡ଼ି ଆର୍ ଫେରସ୍ତ ପଲୁଛି ଯେ ଛତିଶଗଡ଼ ବାଟରୁ ପିକଅପ୍ ନା ଆସିକରି ସେ ଧାନକେ ଲୋଡ଼ କରି କରି ନଉଛନ୍।
ଯେ କେତେ ହଜାର ପରେ ହେବା ଆଜ୍ଞା ଧାନ ପକେଟ୍ ଇନେ?
ଇନର ତ ଆଜ୍ଞା ତ ମୁଇଁ ଗଣଲାର ଦେଖୁନ୍, ଆପଣମାନେ ସମ୍ମୁଖୀନ ମୁଇଁ କହୁଛେଁ ଯେ କି ଧାନ 1000 ପକେଟ୍ ସେ ହେବା କି 700 ପକେଟ୍ ହେବା, ତ ଥଲି ଠିକ୍ ରୂପେ ମାରିଲେ ସିନା ଜାଣି ହେତା। ଯେନ୍ତା ପାରିଲେ ହେନ୍ତା ଓହ୍ଲେଇ ଦେଇଛନ୍।
ସେଆଡ଼େ ଅଛି ସେ ଧାନ ବିକା ଆଜ୍ଞା?
ହଁ, ସେ ଧାନ ପୁନି ଆଜ୍ଞା।
କେତେ ଦିନ ଚାଲିଛି ଏଇଟା?
ଏଇଟା ହେଲାନ ଆଜ୍ଞା, ମାସ ଖଣ୍ଡେ ହେଲା ଚାଲୁଛି ଆଜ୍ଞା।
ଏ ଆଜ୍ଞା ମାନେ ଆସିଲେ କାଣା କାଣା କଲେ କି ନି କରବାର୍ ତା?
ଆଜ୍ଞା ଆସିଲେ, ସବଲି ଆଜ୍ଞା ଆସିଲେ, ଡାକଲେ, ତମେ ଜାଣିଛ କେ ବାବୁ ବାଲା? ଆମେ ନେଇ ଜାନୁ ଆଜ୍ଞା, କାର୍ ଧାନ କିନେ ନଉଛେ ହେଟା ବି ନେଇ ଜାଣୁ। ମାତ୍ର ଛତିଶଗଡ଼ ବାଟରୁ ପିକଅପ୍ ଆସୁଛି ଆଜ୍ଞା, ଓଡ଼ିଶା ବାଟରୁ 10 ଚକିଆ ଆସୁଛି। 10 ଚକିଆ ଧାନ ଏଇନା ଓହ୍ଲେଇ ଦଉଛନ୍, ପିକଅପ୍ ନେ ସେନେ ଦୁହାରୁଛନ୍।
ଛତିଶଗଡ଼ ଚଲାନ ହଉଛେ?
ଚ୍ୟାନେଲ୍ ହଉଛି ଆଜ୍ଞା।
ଓହୋ।
ହେତ୍କି କଥା ଗୋଟେ ଜାଣୁଛୁ ଆମେ ଯେ ଛତିଶଗଡ଼ରୁ କିଏ ନଉଛେ ଧାନ କି ଓଡ଼ିଶାରେ କିଏ ଧାନ ଛାଣୁଛେ, ହେଟା ବି ତାଙ୍କର ନାଁ ନି ଜାଣୁ ଆଜ୍ଞା।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।